ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଦାବିପତ୍ର ପ୍ରଦାନ। କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ ଚାଲିଛି ଜମି ମାଫିଆଙ୍କ ରାଜ। ଅଞ୍ଚଳରେ ଥିବା ସରକାରୀ ଜମି ମାଫିଆମାନେ ଜବରଦଖଲ କରି ବେଧଡ଼କ ଭାବେ ଚଳାଇଛନ୍ତି କିଣା ବିକ୍ରି। ଏ ସଂକ୍ରାନ୍ତରେ ସାମ୍ବାଦିକମାନେ ଖବର ପ୍ରକାଶ କରିବାକୁ କେତେକ କୁଚକ୍ରାନ୍ତ ଗୋଷ୍ଠୀଙ୍କ ସ୍ୱାର୍ଥ ଉପରେ ବାଧା ପହଞ୍ଚିବାରୁ ସେ ସାମ୍ବାଦିକ, କିଛି ରାଜନେତା ଓ ଆଇନଜୀବୀଙ୍କୁ ଏ ପରିସର ଭିତରକୁ ଆଣି କୌଣସି ପ୍ରମାଣ ନଥାଇ ମୁଖ୍ୟ ଅଭିଯୁକ୍ତ ବୋଲି କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଖବର ପ୍ରକାଶିତ କରିଛନ୍ତି। ଏନେଇ ଆଜି ଏଭଳି ଘୃଣ୍ୟ କାମକୁ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ଦୃଢ଼ ନିନ୍ଦା କରିଛି। କିଛିଦିନ ତଳେ ପୋଲିସ 6 ଜଣ ମାଫିଆଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛି। ତାଙ୍କ ପରିବାର ଲୋକେ ଯେଉଁ ଅପପ୍ରଚାର କରୁଛନ୍ତି, ତାହାକୁ ସଂଘ ନିନ୍ଦା କରିବା ସହ ତଥ୍ୟଭିତ୍ତିକ ତଦନ୍ତ କରାଯାଉ ବୋଲି ଦାବି କରୁଛି। ଅପରପକ୍ଷରେ କୌଣସି ତଥ୍ୟ ନଥାଇ ମଧ୍ୟ ସାମ୍ବାଦିକମାନଙ୍କୁ ନାନା କେସ୍ମାନଙ୍କରେ ସମ୍ପୃକ୍ତି କରାଯାଇ ଆଇନ ପରିସରକୁ ଟଣାଯିବା ନଜିର ବି ରହିଛି। ଏ ସମ୍ପର୍କରେ ନିରପେକ୍ଷ ତଦନ୍ତ କରାଯାଉ ବୋଲି ଟାଙ୍ଗୀ ଚୌଦ୍ୱାରର ବରିଷ୍ଠ ସାମ୍ବାଦିକ ରତିକାନ୍ତ ପଟ୍ଟନାୟକ, ସତ୍ୟବ୍ରତ ଦାସ, ଦୀପକ ମଙ୍ଗରାଜ, ପଦ୍ମନାଭ ବରାଳ, କମଳକାନ୍ତ ନାୟକ ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ରହି ଏହାର ଉଚ୍ଚ ତଦନ୍ତ ପାଇଁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଦେଇଦେବୁ। ଯେତେବେଳେ କେଉଁ ଯଦି ସାମ୍ବାଦିକ ନାଁରେ ଅଭିଯୋଗ ଆସୁଛି, ଟିକେ ଆମର କମିଟି ଆମେ କହିବୁ।
ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।